ମହାରାଷ୍ଟ୍ରରେ ଧୀରେ ଧୀରେ ଅଲୋଡ଼ା ହୋଇପଡ଼ୁଛନ୍ତି କି ସିନ୍ଦେ ଗୋଷ୍ଠୀ? ଏହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଆଗକୁ ଲୋକସଭା ନିର୍ବାଚନ ଥିବାବେଳେ ସିନ୍ଦେ ଗୋଷ୍ଠୀ 22ଟି ସିଟ୍ ମାଗୁଛନ୍ତି, କିନ୍ତୁ 13ଟି ସିଟ୍ରେ ବର୍ତ୍ତମାନ ସିନ୍ଦେ ଗୋଷ୍ଠୀର ସାଂସଦ ଅଛନ୍ତି। ବିଜେପିର ଏକ ଇଣ୍ଟରନାଲ ସର୍ଭେ ଅନୁଯାୟୀ ଯାହା କୁହାଯିବା କଥା ଯେ ସେଥିରେ ଯେଉଁ 13 ଜଣ ସିନ୍ଦେ ଗୋଷ୍ଠୀର ସାଂସଦ ଅଛନ୍ତି, ସେମାନେ ଜିତି ପାରିବେ ନାହିଁ, ଜିତିବାକୁ ସକ୍ଷମ ହେବେ ନାହିଁ। ତେଣୁ ବିଜେପି ସେହି ସଂଖ୍ୟକ ସିଟ୍ ସିନ୍ଦେଙ୍କୁ ଛାଡ଼ିବାକୁ ନାରାଜ ବୋଲି କୁହାଯାଇଛି, ଯାହାକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଛି। ମହାରାଷ୍ଟ୍ରରେ ବଢୁଛି ବିଜେପି ଅଡୁଆ। ଆସନ୍ନ ଲୋକସଭା ନିର୍ବାଚନକୁ ନେଇ ବିଜେପି ଓ ଶିବସେନାର ଏକନାଥ ସିନ୍ଦେଙ୍କ ଗୋଷ୍ଠୀ ମଧ୍ୟରେ ଭିତିରିଆ ଲଢ଼େଇ ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ଲୋକସଭା ନିର୍ବାଚନ ଅଧିକ ଦିନ ନଥିବା ବେଳେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ତା ପୂର୍ବରୁ ହୋଇପାରେ। ଆଗାମୀ ଲୋକସଭା ନିର୍ବାଚନରେ ମହାରାଷ୍ଟ୍ରର 48ଟି ଲୋକସଭା ସିଟ୍ ମଧ୍ୟରୁ 22ଟିରେ ଲଢ଼ିବାକୁ ସିନ୍ଦେ ଗୋଷ୍ଠୀ ସାଂସଦ ଗଜାନନ କୀର୍ତ୍ତିକାର କହିଛନ୍ତି। ଏବେ ସିନ୍ଦେ ଗୋଷ୍ଠୀର 13 ଜଣ ଲୋକସଭା ସାଂସଦ ରହିଛନ୍ତି। ଏପରିକି ବିଜେପି ସିନ୍ଦେ ଗୋଷ୍ଠୀ ପ୍ରତି ସାବତ ମା ଭଳି ବ୍ୟବହାର କରୁଥିବା କୀର୍ତ୍ତିକାର କହିଥିଲେ। ସେପଟେ ଏଭଳି ସ୍ଥିତିରେ ଉଦ୍ଧବ ଗୋଷ୍ଠୀର ନେତା ଚନ୍ଦ୍ରକାନ୍ତ ଖାଇରେ ନିଆଁରେ ଘିଅ ଢାଳିଛନ୍ତି। ଚନ୍ଦ୍ରକାନ୍ତଙ୍କ କହିବା ଅନୁଯାୟୀ, ବିଜେପି ପକ୍ଷରୁ କରାଯାଇଥିବା ଏକ ସର୍ଭେରେ ସିନ୍ଦେ ଗୋଷ୍ଠୀ 13ଟି ଲୋକସଭା ସିଟ୍ରୁ ଗୋଟିଏ ବି ଜିତିପାରିବ ନାହିଁ ବୋଲି ଆକଳନ କରାଯାଉଛି। ତେଣୁ ସିନ୍ଦେ ଗୋଷ୍ଠୀ ତୁରନ୍ତ ସିଟ୍ ବୁଝାମଣା ପାଇଁ ବ୍ୟସ୍ତ ଅଛି ବୋଲି ଚନ୍ଦ୍ରକାନ୍ତ କହିଛନ୍ତି। ଆଗାମୀ ଲୋକସଭା ନିର୍ବାଚନ ସିନ୍ଦେ ଗୋଷ୍ଠୀ ଓ ବିଜେପି ମିଳିତ ଭାବେ ଲଢ଼ିବେ ବୋଲି ବିଜେପି ପକ୍ଷରୁ କୁହାଯାଇଥିଲେ ମଧ୍ୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସିନ୍ଦେ ଗୋଷ୍ଠୀର 13 ଜଣ ସାଂସଦଙ୍କ ସିଟ୍ରେ ଦଳୀୟ ପ୍ରାର୍ଥୀ ଖୋଜିବାକୁ କହିଥିବା ଚର୍ଚ୍ଚା ହେଉଛି। ସେପଟେ ଏକନାଥ ସିନ୍ଦେଙ୍କ ପକ୍ଷ ନେଇଥିବା 13 ଜଣ ସାଂସଦଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଥିବା କୁହାଯାଉଛି। ଏପରିକି ସମ୍ପୃକ୍ତ 13 ଜଣ ସାଂସଦଙ୍କ ମଧ୍ୟରୁ ଅଧିକାଂଶ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟରର ସମ୍ମୁଖୀନ ହୋଇପାରନ୍ତି। ତେଣୁ ବିଜେପି ସିନ୍ଦେ ଗୋଷ୍ଠୀର ସାଂସଦଙ୍କ ଜିତିବା ନେଇ ପ୍ରଶ୍ନ ଉଠାଇଛି, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଲୋକସଭା ନିର୍ବାଚନ ସହ ଏକା ସାଙ୍ଗରେ ବିଧାନସଭା ନିର୍ବାଚନ କଲେ ବିଜେପିକୁ ଯେତିକି ଫାଇଦା ମିଳିବ ବୋଲି କୁହାଯାଉଛି, ଆଗୁଆ ବିଧାନସଭା ନିର୍ବାଚନ ହେଲେ ତାହା ହେବ ନାହିଁ ବୋଲି ଆକଳନ କରିଛି ଦଳ। ସେପଟେ ଶିବସେନାକୁ ଭାଙ୍ଗିବାକୁ ଚାହୁଁଥିବା ବିଜେପି ସେନାକୁ ଭାଙ୍ଗିବା ପରେ ଆଗକୁ କ'ଣ ସିନ୍ଦେ ଗୋଷ୍ଠୀକୁ ଚାହୁଁଛନ୍ତି କି ବୋଲି ପ୍ରଶ୍ନ ଉଠିଛି। ତେଣୁ ମହାରାଷ୍ଟ୍ରର ରାଜନୈତିକ ସ୍ଥିତି ଦୋଦୁଲ୍ୟମାନ ଅବସ୍ଥାରେ ରହିଥିବା ବେଳେ ଆଗାମୀ ନିର୍ବାଚନର ଚିତ୍ର କ'ଣ ହେବ, ତାକୁ ନେଇ ଆକଳନ ଆରମ୍ଭ ହୋଇଛି। ସେପଟେ କର୍ଣ୍ଣାଟକର ଫଳାଫଳ ପରେ ଏମଭିଏ ମେଣ୍ଟ ନିଜର ସବୁ ଶକ୍ତିକୁ ଏକାଠି କରି ବିଜେପି ସିନ୍ଦେ ଗୋଷ୍ଠୀକୁ କଡ଼ା ଟକ୍କର ଦେବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେଣୁ ଏହାର ପରିଣାମ କ'ଣ ହେବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।